ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍ ଯାହା କିଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆସୁଛି କି ଆସନ୍ତା 2 ତାରିଖ ପାଖରୁ ପୁଣି ଥରେ ଆମ ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ଅଛି। ଆଉ ଆପଣମାନଙ୍କୁ ପୂର୍ବ ଭିଡ଼ିଓମାନଙ୍କରେ ମୁଁ ଯେମିତି କହିଥିଲି କି ଆମ ଓଡ଼ିଶାରେ ଯେତେବେଳେ ବି ବର୍ଷା ହେବ କିମ୍ବା ବନ୍ୟା ବାତ୍ୟା ପୂର୍ବରୁ ସଫିସିଏଣ୍ଟ ଟାଇମ୍ ପୂର୍ବରୁ ବା କିଛି ଦିନ ପୂର୍ବରୁ ଆପଣମାନଙ୍କୁ ମୁଁ ଆଲର୍ଟ କରିଦେବି, ଆପଣମାନଙ୍କୁ ଜଣାଇଦେବି କି କେବେ ବର୍ଷା ଆସୁଛି। ପାଖାପାଖି ଗୋଟେ ବର୍ଷ ହେଲା ମୁଁ ସେମ୍ ସେୟା କରିଚାଲିଛି। ଆଉ ଆପଣମାନେ ଦେଖିପାରୁଥିବେ କି ପ୍ରେଡ଼ିକ୍ସନ୍ ମ୍ୟାକ୍ସିମମ୍ ଠିକ୍ ରହୁଛି, ଯେଉଁଥିପାଇଁ କି ଆପଣମାନେ ବହୁତ ଦିନ ଆଗରୁ ଜାଣିପାରୁଛନ୍ତି କି ଆମ ଓଡ଼ିଶାରେ କେବେଠାରୁ ବର୍ଷା ହେବାକୁ ଯାଉଛି। ଓକେ, ତ ସେମିତି ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି, ଆପଣମାନେ ଆଜିଠାରୁ ଜାଣିକି ରଖନ୍ତୁ କି ଆମ ଓଡ଼ିଶାରେ ଆସନ୍ତା 2 ତାରିଖ ପାଖରୁ ପୁଣି ଆମକୁ ବର୍ଷା ଦେଖିବା ପାଇଁ ମିଳିବ। ତ କେଉଁ ଜିଲ୍ଲାମାନଙ୍କରେ କେତେ ମାତ୍ରାରେ ବର୍ଷା ହେବ ଆଉ କେତେ ଦିନ ପର୍ଯ୍ୟନ୍ତ ବର୍ଷା ଲାଗିକି ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଉଥିବା ପାଇଁ ଏଇ ଅମ୍ଳାନ ନାୟକ ଚ୍ୟାନେଲକୁ ଅଳ୍ପ କିଛି ଦିନରେ ହିଁ ନମ୍ବର 1 ୱେଦର ଫୋରକାଷ୍ଟ ଚ୍ୟାନେଲ୍ ବନାଇବା ପାଇଁ ଆପଣ ସମସ୍ତଙ୍କ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା କ'ଣ? ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆମ ଓଡ଼ିଶାରେ ପୁଣି ଥରେ ବର୍ଷା ଦେଖିବା ପାଇଁ ମିଳିବ ଆସନ୍ତା 2 ତାରିଖ ପାଖରୁ। ଆଉ ଆପଣମାନେ ଗତ 2-3 ଦିନ ତଳେ ମଧ୍ୟ ଦେଖିବା ପାଇଁ ପାଇଥିବେ କି ଯେମିତି ମୁଁ ପାଖାପାଖି 8-10 ଦିନ ପୂର୍ବରୁ କହିଥିଲି କି ଆମ ଓଡ଼ିଶାରେ 23 ତାରିଖ ରାତି କିମ୍ବା 24 ତାରିଖ ପାଖରୁ ବର୍ଷା ଆରମ୍ଭ ହେବ। କିଛି କିଛି ଜିଲ୍ଲାମାନଙ୍କରେ ହାଲକା ବର୍ଷା ରହିବ, ମେଘ ପାଗୁଆ ରହିବ, କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଟିକେ ଅଧିକ ରହିବ, ବିଜୁଳି ଘଡ଼ଘଡ଼ି ହେବାର ମଧ୍ୟ ସମ୍ଭାବନା ଅଛି, ପବନର ବେଗ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ବହିପାରେ। ସେମ୍ ସେଇଆ ହେଇଥିଲା ଆଉ ସାରା ଓଡ଼ିଶାରେ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ବର୍ଷା ଦେଖିବା ପାଇଁ ମିଳିଥିଲା। ଆଉ ଏବେଠୁ ମଧ୍ୟ ଆପଣମାନେ ଜାଣିକି ରଖନ୍ତୁ, 2 ତାରିଖ ପାଖରୁ ଆମ ଓଡ଼ିଶାରେ ବର୍ଷା ହେବ, କିନ୍ତୁ କିଛି ଜିଲ୍ଲାମାନଙ୍କରେ ହେବ, ସବୁ ଜିଲ୍ଲାମାନଙ୍କରେ ନୁହେଁ। ଓକେ, ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ମୁଁ କହିବି ସେସବୁ ଜିଲ୍ଲାଗୁଡ଼ିକରେ ଆପଣମାନେ ଯଦି ରହୁଥିବେ ତାହେଲେ ନିହାତି ସତର୍କତା ଅବଲମ୍ବନ କରିବା ସହିତ ସଚେତନ ମଧ୍ୟ ରୁହନ୍ତୁ। ଅଦିନିଆ ବର୍ଷା, ଏ ବର୍ଷାରେ ଭିଜିଲେ ଦେହ ଅସୁସ୍ଥ ହେବାର ମଧ୍ୟ ସମ୍ଭାବନା ଅଛି। ତା ଛଡ଼ା ଫସଲ ହାନି ହେବାର ମଧ୍ୟ ସମ୍ଭାବନା ଅଛି ଯଦି ବର୍ଷାଟି ପାଖାପାଖି 2ରୁ 3 ଦିନ ପର୍ଯ୍ୟନ୍ତ ଲାଗିକି ରହିପାରେ। ଶୀତଦିନିଆ ଫସଲ ଯାହା କିଛି ବର୍ତ୍ତମାନ ଅମଳ ସମୟ ସେସବୁ ମଧ୍ୟ ନଷ୍ଟ ହୋଇପାରେ। ତ ସେସବୁ ଜିଲ୍ଲାଗୁଡ଼ିକରେ ଯଦି ଆପଣମାନେ ରହୁଥାନ୍ତି ଜାଣିକି ରଖନ୍ତୁ, ସେସବୁ ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ତା ଛଡ଼ା ଗଜପତି, ଏସବୁ ଜିଲ୍ଲାମାନଙ୍କରେ ବର୍ଷା ହାଲକା ବର୍ଷା ଲାଗିକି ରହିବ ବୋଲି ଯାହା କିଛି ଏବେ ସୁଦ୍ଧା ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଲେଟେଷ୍ଟ ଅପଡ଼େଟ୍ ଆସୁଛି। ଆଉ ପାଗରେ ଯାହା କିଛି ପରିବର୍ତ୍ତନ ଆସିବ, କାରଣ ପାଖାପାଖି ଆହୁରି 3 ଦିନ ଭଳିଆ ରହିଲାଣି, ଯଦି ହଠାତ୍ କିନା ପାଗରେ କିଛି ଚେଞ୍ଜେସ୍ ଆସେ ତାହେଲେ ତାକୁ ବି ମୁଁ ଅପଲୋଡ଼ କରିଦେବି, ଆପଣମାନେ ତାକୁ ସମସ୍ତେ ଦେଖିକି କନଫର୍ମ ହେଇପାରିବେ କି ବର୍ଷାର ପରିମାଣ ଆଗକୁ ବୃଦ୍ଧି ପାଇବ କି ବର୍ଷା ସହିତ ପବନ ହେବ କିମ୍ବା ବର୍ଷା ସେମିତି ହାଲକା ବର୍ଷା ପାଖାପାଖି 2 ଦିନ ଭଳିଆ ହେଇକି ଚାଲିଯିବ। ତ ତେଣୁକରି ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ତାକୁ ମୁଁ ବି ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ବର୍ଷାର ଷ୍ଟାଟସ୍ କ'ଣ ରହୁଛି ତାକୁ ସବୁ ଚେକ୍ କଲା ପରେ। ତା ଛଡ଼ା ଏସବୁ ଜିଲ୍ଲାମାନଙ୍କ ବ୍ୟତୀତ ଆଉ ବାକି କିଛି ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିପାରେ ଆଉ ହାଲକା ଝିପିଝିପି ବର୍ଷା ମଧ୍ୟ ହେବାର ସମ୍ଭାବନା ଅଛି। ଆଉ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଏବର୍ଷ ପୁଣି ଗ୍ରୀଷ୍ମ ଋତୁରେ ଅତ୍ୟଧିକ ମାତ୍ରାରେ ଗରମ ଆମମାନଙ୍କୁ ଦେଖିବା ପାଇଁ ମିଳିବ। ଯାହା କିଛି ଆଶା କରାଯାଉଥିଲା କି ମାର୍ଚ୍ଚ ମାସ ପାଖାପାଖି ହେଲାଣି, ହାଲକା ଥଣ୍ଡା ମଧ୍ୟ ଅଛି, ମଝିରେ ମଝିରେ ବର୍ଷା ହେଉଛି, ତେଣୁକରି ଏଥର ଗ୍ରୀଷ୍ମ ଋତୁରେ ଅଧିକ ତାତି ଅନୁଭୂତ ନ ହୋଇପାରେ। କିନ୍ତୁ ଯାହା କିଛି ଗତକାଲି ଯେଉଁ ଲେଟେଷ୍ଟ ଅପଡ଼େଟ୍ ଆସୁଛି କି ଏବର୍ଷ ମଧ୍ୟ ଗରମରୁ ତ୍ରାହି ମିଳିବ ନାହିଁ, ବହୁତ ପ୍ରଚୁର ମାତ୍ରାରେ ଗରମ ଆମକୁ ଦେଖିବା ପାଇଁ ମିଳିବ ପାଖାପାଖି ମାର୍ଚ୍ଚ, ଏପ୍ରିଲ, ମେ 3 ମାସ। ଆଉ ଏଥିରେ ଗ୍ରୀଷ୍ମ ଋତୁରେ ଆପଣମାନେ ନିହାତି ସତର୍କତା ଅବଲମ୍ବନ କରିବା ସହିତ ସଚେତନ ମଧ୍ୟ ରହିବେ, କାରଣ ସନଷ୍ଟ୍ରୋକ୍ ହେବାର ମଧ୍ୟ ସମ୍ଭାବନା ଅଛି। ଖରାଦିନେ ଗତ ବର୍ଷ ବହୁତ ମାତ୍ରାରେ ସନଷ୍ଟ୍ରୋକ୍ ହେଇଥିଲା ଆମ ଓଡ଼ିଶାରେ, ଆପଣମାନେ ସମସ୍ତେ ଜାଣିଥିବେ, ସେଥିପାଇଁ ମଧ୍ୟ ପ୍ରିକସନ୍ ନେବେ। ଆଉ ବର୍ଷାକୁ ନେଇକି ଆଉ ଯଦି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ କି ଏଇ 4ଟି ଜିଲ୍ଲା ଛଡ଼ା ଅନ୍ୟ କେଉଁ ଜିଲ୍ଲାମାନଙ୍କରେ ଯଦି ବର୍ଷା ହେବାର ସମ୍ଭାବନା ଥିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନେ ତାକୁ ଦେଖିକି କନଫର୍ମ ହେଇଯିବେ କି ପର୍ଟିକୁଲାରଲି ଆପଣମାନଙ୍କର ଆମମାନଙ୍କର ଏରିଆରେ ବର୍ଷାର ପରିମାଣ କେତେ ମାତ୍ରାରେ ରହିବ। ଓକେ, ତା ଛଡ଼ା ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ବର୍ତ୍ତମାନର ପାଣିପାଗର ସୂଚନା କ'ଣ ଅଛି ଆପଣଙ୍କ ଏରିଆରେ ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ, ଯାହାଦ୍ୱାରା ଯେକୌଣସି ଏରିଆରେ ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଥିବେ ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ କେଉଁ ସ୍ଥାନମାନଙ୍କରେ ପାଣିପାଗର ସୂଚନା କ'ଣ ଅଛି। ଓକେ।
ସେଥିପାଇଁ ନିହାତି ଗୋଟେ କମେଣ୍ଟରେ ଲେଖିବା ସହିତ ଆପଣମାନେ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଦ୍ୱାରା ଯଦି ଜଣେ ବି କେହି ଉପକୃତ ହେଲେ, ତାହେଲେ ଆପଣମାନଙ୍କୁ ଆମମାନଙ୍କୁ ନୋ ଡାଉଟ୍ କିଛି ବି ମିଳିବନି, କିନ୍ତୁ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ମିଳିବ କି ଆମେ ଗୋଟେ ଭଲ ଭିଡ଼ିଓ ସେୟାର କଲେ କାହାର ନା କାହାର ନିଶ୍ଚିତ କିଛି ନା କିଛି କାମରେ ଆସିପାରେ। ସେଥିପାଇଁ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.